ଭାଙ୍ଗିଲେ ତାକୁ ଏତେ ଇଏ କାଇଁ କରୁଛନ୍ତି?
ଚାଉଳ ଥୋଇବ ପଟେ।
ତୁ ପକେଇଦେଲୁ, ତୁ ପକେଇଦେଲୁ। ସେ ପକେଇବ।
ଚାଉଳ ପକା, ଝିଅ ପକା।
କେତେ ବାଜୁଛି ବଡ ଭାଉଜ।
ଗାଡ଼ି ପରେ ରୁଦ୍ର।
ଚୁମା
ଦେଇଦେ, ଦି ଗାଲୁ ଦିଟା ଚୁମା ଦେଇଦେ।
ତୋର ସେଇ ଚୁମା।
କାଇଁ ନଉଛ? ପକା ମା, ଦିଟା ଗାଲୁ ଚୁମା ଦେ।
ମାମୁଁ ମନା କର। ରାଜୁ, ରାଜୁ ଉଠେ। ରାଜୁ।
ପାପାଲି। ଭଲ ଭିଡ଼ିଓ। ତ ଦେଖିପାରୁଥିବେ, ଆମେ ଏବେ ପଳେଇ ଆସିଲାଣୁ ଘରୁ ବାହାରିକି। ତ ଆମେ ଏବେ ଗାଡ଼ିରେ ଯାଉଛୁ ଆଉ ଅଧା ବାଟରେ ହେଇଗଲାଣୁ, ଆଉ ଅଳ୍ପ ବାଟ ରହିଲା। ତ କାନ୍ଦରେ ଆଉ ଭିଡ଼ିଓ କରିବାର ଆଉ ଇଚ୍ଛା ହିଁ ନଥିଲା।
ହାଇ କୁହ, ହାଇ କୁହ, ହାଇ ଗାଇସ୍। ମାମୁଁ ମାଇଁ ମାଇଁ ଆଜି ସଜେଇଛନ୍ତି।
ତ ଆମେ ଏଠି 10ଟା, 10:30, 10ଟା, 11ଟା ରାତି ଯାଏଙ୍କା ଏମିତି ବସିଥିଲୁ। ତ ବସିକି କଥାବାର୍ତ୍ତା ସରିଲା ପରେ ପୁଣି ରାତିରେ ତ ଯାଇକି ଯିଏ ଯୁଆଡ଼େ ମାନେ ଶୋଇପଡ଼ିଥିଲେ। ତାପରେ ପୁଣି ନେକ୍ସଟ ମର୍ଣ୍ଣିଂରୁ ମୋର ଭିଡ଼ିଓ ଆରମ୍ଭ ହେଲା। ତ ଏତେ ଗହଳିରେ ଯାହା ଯେମିତି ଭିଡ଼ିଓ କରିଛି। ତ ଏଇଟା ସକାଳର ମର୍ଣ୍ଣିଂର ଭିଡ଼ିଓ, ଏଇଟା ସକାଳର 10ଟା 11ଟା ଭିତରର ଭିଡ଼ିଓ। ତ 11ଟା ଭିତରେ ଯାଇକି ଭାର ଗାଡ଼ି ପହଞ୍ଚିଥିଲା। ଭାର ଗାଡ଼ି ପହଞ୍ଚି ସାରିଲା ପରେ ବି ଅଧା ଖାଲି ହେଇଯାଇଥିଲା। ମୋତେ ମାଇଁ ଡାକିଲେ, କହିଲେ ଆସ ରୂପାଲି, ଭିଡ଼ିଓ କରିଥାନ୍ତ। ଆଉ ମୁଁ ତାପରେ ଗଲି, ଗଲାବେଳକୁ ଅଧା ଖାଲି ସରିଲାଣି। ମୁଁ ବି ଏପଟେ ଠିଆ ହେଇଛି। ଏଠି ମୋ ଭଉଣୀ ଭିଡ଼ିଓ କରୁଛି, ମୁଁ ଏପଟେ ଠିଆ ହେଇଛି, ତ ଦେଖିପାରୁଥିବେ। ତ ଘା ଉପରେ ଗାଡ଼ି ସବୁ ଖାଲି କରୁଛନ୍ତି ସେପଟେ। ଏଠି ସମସ୍ତେ ଆମ କୁଣିଆମାନେ ବି ଆସିଥିଲେ। ଏଠି ଦେଖନ୍ତୁ, ଅଜା ହେରିକା ସବୁ ଏଠି ଠିଆ ହେଇଛନ୍ତି, ସବୁ କୁଣିଆମାନେ ବି ଆସିଥିଲେ। ମୁଁ ଏପଟେ ଠିଆ ହେଇଛି, ଏପଟେ ସେପଟେ ମାଇଁ ଠିଆ ହେଇଛନ୍ତି। ଆମେ ସବୁ ଠିଆ ହେଇକି ଦେଖୁଥିଲୁ ସବୁ କେମିତି ଖାଲି କରୁଛନ୍ତି। ତ ଏପଟେ ସମସ୍ତେ ଗାଡ଼ି ଖାଲି କରିସାରିଲା ପରେ ମୋତେ କହିଲେ ଟିକେ ଆଣିକି ଏପଟେ ପରିବା ବ୍ୟାଗ୍ଟା ଏପଟେ ଲାଷ୍ଟକୁ ଆଣିଥିଲେ ନା, ମୋତେ କହିଲେ ପରିବା ବ୍ୟାଗ୍ଟା ଟିକେ ବସ୍ତାରେ ଏମିତି ପୁରେଇ ଦେବୁ।
ତ ଭିଡ଼ିଓ ସବୁ ଏଡ଼ିଟିଂ ହେରିକା ସବୁ ସରିଥିଲା, କେମିତି କେଜାଣି ମୋ ଭଏସ୍ ଗୁଡ଼ା କଟି ଯାଇଥିଲା। ମୁଁ ପୁଣି ରିପିଟ୍ ଆଉ ଥରେ ପୁଣି ଭଏସ୍ ଦେଉଛି। ତ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ଦେଖିଲା ବେଳକୁ ମୋ ଭଏସ୍ ଆସିନି। ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ବେଳକୁ ମୋ ଭଏସ୍ ଆସିନି। ତ ମୁଁ ପୁଣି ଆଉ ଥରେ ଏପଟେ ଭଏସ୍ ଦେଉଛି। ଆଉ କ'ଣ କରିବି? ଭିଡ଼ିଓ ପୁଣି ସେଇଟା ଡିଲିଟ୍ କଲି, ଆଉ ଥରେ ଭଏସ୍ ଦେଇକି ଏନେ ଭିଡ଼ିଓ ପୁଣି ଅପଲୋଡ଼ କରିବି। ତ ଏପଟେ ଦେଖିଥିବେ, ଏପଟେ ଦୂରରେ ଥାଇ ଟିକେ ଭିଡ଼ିଓ କରିନଥିଲି। ତ ଅଳ୍ପ ଯାହା ଯେମିତି ସବୁ ଖାଲି ହେଇଯାଇଥିଲା, ଆଉ ଯାହା ଅଳ୍ପ ଥିଲା ସବୁ ଭିଡ଼ିଓ କରିନେଇଛି। ମୁଁ ବି ଜାଣିନଥିଲି ମାନେ ହେଉଛି, ମାନେ ଆସିକି କେତେବେଳେ ଗାଡ଼ି ଖାଲି ହେଲାଣି। ମୋତେ ମାଇଁ ଫୋନ୍ କଲାରୁ ମୁଁ ଯାଇକି ଦେଖିକି। ତ ଏବେ ଏଇଟା ତାଙ୍କ ରୁମ୍ଟା, ଏଇଟା ଝିଅର ରୁମ୍ଟା। ଘରେ ତ ତାଙ୍କର ଭିଡ଼ିଓ କରିନି, ତ ଏମିତି ଅଳ୍ପ ଅଳ୍ପ ଯେମିତି କେମିତି କରିଦେଇଛି। ଦେଖିପାରୁଥିବେ, ଏଇଟା ବାହାର ପଟଟା, ଏଇଟା ତାଙ୍କ ରୁମ୍ଟା। କୁଣିଆ ସବୁ ଆସିଲେଣି ସମସ୍ତେ। ମିନିମମ୍ ପ୍ରାୟ ଗୋଟେ ପାଖାପାଖି ହେଇଗଲାଣି। ତ ସମସ୍ତେ କୁଣିଆ ହେରିକା ଆସିଲେଣି ହେରି। ତ ଏଇଠି ଦେଖିପାରୁଥିବେ, ସମସ୍ତେ ବସିଛନ୍ତି। ଏଠି ବି ତପୁ ବସିଛି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ମାନେ କଥାକୁ ସବୁ, ଭଏସ୍କୁ ସବୁ ଆଭଏଡ଼ କରନ୍ତୁ। ତ ଏଠି ଦେଖିପାରୁଥିବେ, ସବୁ କୁଣିଆମାନେ ସମସ୍ତେ ଆସିଲେଣି। ଏଠି ବି ଆସିକି ପହଞ୍ଚି ଯାଇଥିଲେ। ତ ଏଠି ଦେଖିପାରୁଥିବେ, ଇଏ ହେଉଛି ବର ଜ୍ୱାଇଁ, ଆଉ ଏଠି ଚାଉଳ ଆଞ୍ଜୁଳି ଧରିକି ଠିଆ ହେଇଛନ୍ତି।
କୋଉଠି ଖାଇବାକୁ?
ତ ଏଠି ଝିଅ ବି ଆଞ୍ଜୁଳି ଚାଉଳ ଦେଇକି ଯିବ ମନ୍ଦିର। ମନ୍ଦିରରେ ବାହାଘର ହେଉଥିଲା। ତ ଗାଁରେ ସେଠି ଗୋଟେ ଛୋଟ ମନ୍ଦିରଟେ ଅଛି, ମାନେ ଛୋଟ ବୋଲେ ଗୋଟେ ମନ୍ଦିରଟେ ଅଛି ଗୋଟେ, ସେଇଠି ବାହାଘର ହେଉଥିଲା। ତ ଏପଟେ ଘରରୁ ସବୁ କାମ ସାରିକି, ବାଡ଼ୁଅ ପାଣିରେ ଗାଧା ଗାଧି ସାରିକି ଝିଅ ପୁଅ ଦୁଇ ଜଣ ଯାକ ବାହାରିଲେ ମନ୍ଦିର ଯିବା ପାଇଁ। ଘରେ ଥିଲାବେଳେ ଯାହା ଭିଡ଼ିଓ ତ ମୁଁ କିଛି କରିନଥିଲି, ଯାହା ସଜାସଜିର ଭିଡ଼ିଓ ହେରିକା କିଛି ମୁଁ କରିନଥିଲି। ଯାହା ବାସ୍ ଗଲାବେଳେ ଖାଲି ଯାହା ଟିକେ ଅଳ୍ପ ଭିଡ଼ିଓ କରିଦେଇଥିଲି। ତ ଏଠି ଦେଖିପାରୁଥିବେ, ଏଠି ସବୁ ସଜାସଜି କରିଦେଇଛନ୍ତି। ତ ମୁଁ ଏଠି ସଜେଇ ନଥିଲି, ତ ଘରୁ ମୁଁ ସଜେଇ ନେଇଥିଲି, ସେଠି ତାଙ୍କର ସେ ସଜାସଜି ସବୁ କରିଥିଲେ। ତ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ସବୁ ଜିନିଷ କିଣିକି ଆଣିଥିଲି, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ। ତ ଏଇଠି ସେ ଖୋସାଟା ହେଇଛି, ଦେଖିପାରୁଥିବେ ଖୋସାଟା କେତେ ସୁନ୍ଦର ଲାଗୁଛି ନା? ତ ଏମିତି ଗଲାବେଳେ ବି ମୁଁ ଏମିତି ଖୋସା ହିଁ କରିଥିଲି। ତ ସେଠି ସେମାନେ ଏଇଟା ଏଇ ଖୋସାଟା ସେମାନେ କରିଛନ୍ତି। ତ ଗଜରାଟା ଲଗେଇବାକୁ ମନ ନଥିଲା, ତ ପଛରେ ଆଣିକି ଗଜରାଟା ଲଗେଇଲେ। ତ ମୋର ଆଉ କ'ଣ, ମୋର ସୁଯୋଗ ମିଳିଗଲା ଭିଡ଼ିଓ କରିବାର। ଏଠୁ ଆଞ୍ଜୁଳି ଚାଲା ଦେଇ ସାରିଲା ପରେ ସିଧା ମନ୍ଦିରକୁ ଯିବେ। ମନ୍ଦିରରେ ବାହାଘର। ଯାହା ଅଳ୍ପ ଅଳ୍ପ ଭିଡ଼ିଓ ହେଇଛି ମୋର, ତ ଭିଡ଼ିଓ ସବୁ ପୁରା ଡିଲିଟ୍ ହେଇଥିଲା। ପୁଣି ମୁଁ ରିକଭର୍ କରିକି ବି ଏଡ଼ିଟ୍ କରିକି ଛାଡ଼ୁଛି। ସେପଟେ ଖିଆପିଆ ବି ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ଯିଏ ଯୁଆଡ଼େ ଯାଇକି ଖାଇଲେଣି। ଏପଟେ ତାପରେ ଗଲେ ମାନେ ବାହାଘର ହେବ। ତ ସେଠି ଯାଇକି ସେମାନେ ପହଞ୍ଚିଗଲେ। ଏଇଟା ହେଉଛି ମନ୍ଦିର। ମନ୍ଦିରରେ ଯାଇକି ପହଞ୍ଚିଗଲେ। ତ ତା ଫ୍ରଣ୍ଟରେ ଠାକୁର ଅଛନ୍ତି, ଏପଟ ସାଇଡ଼୍ରେ ଏତିକି ଜାଗାରେ ତ ବାହାଘର ହେଉଥିଲା। ତ ଏଠି ତ ମାନେ ଝିଅ ଜ୍ୱାଇଁ ଆଉ ଏପଟେ କର୍ତ୍ତା ଆଉ ଭାଇନା ଆଉ ଜଣେ ବସିଗଲା, ଆଉ ମାନେ ଜାଗା ହିଁ ନାହିଁ। ତ ଯାହା ସବୁ ବାହାରେ ଠିଆ ହେଇକି ସବୁ ଦେଖୁଥିଲେ। ତ ଗାଁ ମାନେ ତ ଜାଣିଥିବେ ସବୁ, ମାନେ ଯେତେ କୁଣିଆ ବନ୍ଧୁବାନ୍ଧବ ସବୁ ଗାଁ ଲୋକ ହେଇକି ପୁରା ମନ୍ଦିର ପୁରା ଫୁଲ୍, ଭିତରେ ପଶିବାକୁ ହିଁ ଜାଗା ନାହିଁ। ତା ଭିତରେ ଯାହା ଯେମିତି ମୁଁ ପଶିକି ଅଳ୍ପ ଅଳ୍ପ ଭିଡ଼ିଓ କରିଦେଇଛି, ଆଡ଼ଜଷ୍ଟ କରିନେବେ। ତ ଏଠି ଝିଅର କର୍ମ ଚାଲିଛି। ତ ଏବେ ଆସିଲେଣି ହେରି ପୁଅ ଝିଅଙ୍କର କର୍ମ ଚାଲିଛି। ତା ଭିତରେ ମୁଁ ଟିକେ ଭିତରକୁ ଯାଇକି ଭିଡ଼ିଓ କରୁଛି, ଆପଣମାନେ ଦେଖ।
ଏ ତା ମଝିରେ ଦି ଖଣ୍ଡ କଳା।
ମାମୁଁ ମାଇଁ।
ତ କାଲି ବାହାଘରରୁ ଆସିକି ପୁରା ରାତି ହେଇଯାଇଥିଲା, ମିନିମମ୍ 10ଟା ରାତି କେତେ ହେଇଯାଇଥିଲା ଆସିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ। ତ କାଲି ଦିନଟା ଯାଇକି ଆଜି ପୁରା ଆସିକି ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ପୁରା ସନ୍ଧ୍ୟା। ତ ପୁରା ସନ୍ଧ୍ୟା ହେଇଗଲାଣି, ମୋତେ ପୁରା ଥଣ୍ଡା ପ୍ରବଳ। ଆଉ କ'ଣ କହିବି, ମୁଁ ଫୋନ୍ ଏଡ଼ିଟିଂ ହେରିକା କିଛି ବି କରିନଥିଲି ଭିଡ଼ିଓ, ତ ଏବେ ଏଡ଼ିଟିଂ କରିଥିଲି। ମୁଁ କହିଲି କିଛି କହିଦେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ପୁରା ଥଣ୍ଡା ପ୍ରବଳ ଯେ ନାକ ପୁରା ଫିଟୁନି, ପୁରା ଥଣ୍ଡାରେ ମୋ ମୁହଁ ବି ଫୁଲିକି ପୁରା ଫେସ୍ରୁ ଜଣାପଡ଼ୁଥିବ। ଏବେ ଶୋଇକି ବି ଉଠିଲି, ଫେସ୍ରୁ ଜଣାପଡ଼ୁଥିବ। ତ ବାହାଘର ଭିଡ଼ିଓ ତ ଯାହା ଯେତିକି ଅଳ୍ପ କରିନେଇଛି, ଆପଣମାନଙ୍କୁ ତ ଦେଖି ସାରିବେଣି। ତ ଏତେ ଗହଳି ପୁରା ଥିଲା ଯେ ଏତେ ଲୋକମାନେ ଥିଲେ, ସେ ଭିତରକୁ ଭିଡ଼ିଓ ଯାଇକି କରିକି ମାନେ ଭିତରେ ପଶିକି ଭିଡ଼ିଓ କରିବା ପୁରା ମୁସ୍କିଲ।
ତ ମୁଁ ଆ ଭିତରକୁ ବେଶୀ ବସିକି ଭିଡ଼ିଓ ବି କରିନି। ମାନେ ଯେମିତି ଛୋଟ ମନ୍ଦିରଟେ, ମନ୍ଦିରଟା ମନ୍ଦିର ମଝିରେ ଗୋଟେ ଏମିତି କାନ୍ଥ ଉଠିଛି, ଅଳ୍ପ ଦେଖାଯାଉଛି, ଠାକୁରାଣୀ ଅଳ୍ପ ଦେଖାଯାଉଛି ନା, ଅଳ୍ପ ଜାଗାରେ ବାହାଘର ହେଉଥିଲା। ତ ସେ ଭିତରେ ମାନେ ଯେତିକି ହିଁ ଭାଇନା ଆଉ ପୁଅ ଝିଅ ଆଉ 2 ଜଣ ବାସ୍ ସେତିକି, ଆଉ ହିଁ ଲୋକମାନେ ପଶିବାକୁ ହିଁ ଜାଗା ନାହିଁ, ଆଉ ଜଣେ ବି ପଶିବାକୁ ମାନେ ଜାଗା ନାହିଁ। ତ ସେଇ ଭିତରେ କେମିତି ବି ବସିକି ଭିଡ଼ିଓ ମୁଁ କରିବି? ତ ବାହାରେ ଯାହା ଯେମିତି ଲୋକ କରୁଛେ, ଗାଁରେ ତ ଜାଣିଥିବେ, ମାନେ ସମସ୍ତେ ପୁରା ଯାଇକି ପୁରା ଠିଆ ହେଇଯିବେ, ଆଉ କିଛି ମାନେ ଭିଡ଼ିଓ ବି କରିହେବନି। ଏତେ ଲୋକଙ୍କ ଆଗରେ ଭିଡ଼ିଓଟା କରିବା ବି ସମ୍ଭବ ମୋ ପକ୍ଷେ ନୁହଁ। ତ ଯିଏ ଯେମିତି ସବୁବେଳେ କରନ୍ତି ତ ସିଏ କରିପାରିବେ, କିନ୍ତୁ ଆମର ମାନେ ସମ୍ଭବ ନୁହେଁ। ଏପଟକୁ ବୁଲେ ଲାଇଟ୍ ପଡ଼ୁନି। ତ ମୁଁ ଆସିଥିଲି ପୁରା ରୋଡ଼ ଉପରକୁ, ରୋଡ଼ ଉପରେ ଠିଆ ହେଇକି ଭିଡ଼ିଓଟା କରୁଛି। ମୁଁ କହିଲି ଟିକେ ଭିଡ଼ିଓଟା ଏଣ୍ଡ କରିଦେଇକି ତ ରଖିଦେବା। ମୁଁ କହିଲି ତୁ ଠିଆ ହ ମୋ ଭିଡ଼ିଓରେ, ନହେଲେ ମୁଁ କିଛି କହିପାରିବିନି। କହ, କାଲି କେତେବେଳକୁ ଆସିଲେ ରାତିରେ? ଆଉ ଟିକେ ରନ ବାବା, ଟିକେ ରୁହ, ଟିକେ ସିଆଡ଼େ ଯାଉନ।
କାଲି ସନ୍ଧ୍ୟାବେଳେ ଆଇଲେ ପରା। ଦାଦା ଆସିନି ବା। I ହଣିଲ।
ସେଠିକି ଯାଉନ।
ଗୁରୁକୁ କହିନି।
ସେଠିକି ଯାଉନ, ସେଠିକି ଯାଅ, ସେଠି ଯାଅ, କଥା ହବ।
ଗୁରୁକୁ କହିନି, ମତେ ଏଇନେ କହିଲା।
ସେଠି ଯାଅ।
ତମେ କୋଉଠି ଅଛ?
ସେ ବାହାଘର କଥା ଚାଲିଛି, ସରିନି।
ନା, କୋଉଠି କହୁନ?
ଆଉ ଏଇନେ ଫୋନ୍ କରିଥିଲି ସେପଟକୁ, ସେ ବସିଛି।
କାମ ଅଛି, ଆସ ବଜାର।
ଆଉ
ହଁ, ହଉ, ଆସ ଆସ।
ପାଟି ତ କହ, କଣ କଣ କାଲି ଆସିଲୁ କେତେବେଳକୁ କହୁନୁ, କହୁନୁ କାଲି କେତେବେଳକୁ ଆସିଲୁ? ଆଉ ଆର ଯୋଉ ବାନ୍ତି ବୋପାର, ଏତେ ବାନ୍ତି ମାନେ ବିଶ୍ୱାସ କରିବେନି, ଗଲା ଠାରୁ ଯେ ମାନେ ଆସିଲା ଯାଇକା ଗାଡ଼ି ପୁରା ପାଇଁ ଖାଲି ରହି ରହି ଆସୁଛି। ମାନେ ବାନ୍ତି ଦେଖିଲେ ତ ଜାଣିଦେବି ମାନେ ଯାହା ହବ, ମାନେ ଅନ୍ୟ ଯିଏ ଭଲ ଲୋକ ମାନେ ଭଲ ଥିବ ବି ମାନେ ତାର ବି ମାନେ ଅବସ୍ଥା ପୁରା ଖରାପ ହେଇଯିବ। ଗଲା ଦିନ ଯାହା ଯେମିତି ଗଲା, ଆସିଲା ଦିନ କାଲି ଯେଉଁ ଆସିଲୁ, ଆସିଲା ବେଳକୁ ପୁରା ମାନେ ଆ ବାନ୍ତି ଦେଖି ମୋତେ ମାନେ ଏତେ ଇଏ ଲାଗୁଥାଏ, ମାନେ ମୁଁ କହିଲି ବାନ୍ତି କରିଦେବି, ମୋ ପାଟି ପୁରା ପିତା ହେଇଯାଇଥିଲା। ମୁଁ ମୋର ତ ବାନ୍ତି ହେଇଯିବ। ଖାଲି ଠାକୁରଙ୍କୁ ଡାକି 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 କେମିତି ଭଲରେ ଭଲରେ ଘରେ ପହଞ୍ଚିବ, ବାନ୍ତି ହେରିକା ନ ହଉ। ତ ଆସିକି ଘରେ ପହଞ୍ଚିଲୁ 10ଟା ଥିଲା, ଖାଲି ମଶା ଖାଇଯାଉଥିଲୁ। ପୁରା 10ଟା ରାତି ହେଇଯାଇଥିଲା ଆସିକି ଘରେ ପହଞ୍ଚିଲୁ। ଆଉ କ'ଣ, ଆଉ ତ ବାଟ ସାରା ପୁରା ଝିଅ ଶୋଇ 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 ଶୋଇ, ସେଟା ଗାଡ଼ିରେ ବସିଲା ମାତ୍ରେ ଶୋଇବ। ଆଉ ଶୋଇ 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 ମୋ ହାତ ପୁରା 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 ଦରଜକୁ ବିନ୍ଧା, ଏଇଟା ମୁହଁ ଫୁହଁ ପୁରା ଥଣ୍ଡାରେ, ପବନ ମାଡ଼ରେ ଥଣ୍ଡାରେ ନାକ ଆଉ ଫିଟୁନି। ଯିବୁରି କାଲି? କହୁଛି କାଲି ଯିବୁ ଭାରି, କାଲି ଯିବ ବାହାରିଛି। ମୁଁ କହିଲି ରହିଯା ବୁଧବାର ଦିନ ଯାଇକା। କହୁଛି ନା ମୁଁ ଯିବି, ତାର ପାଠ ପଢ଼ା ଲସ୍ ହବ, ଯିବନି ତ ଯିବରି ଯିବରି। ପାଟିରେ କହୁନୁ, ପାଟିରେ କହୁନୁ।
ହଁ, ଆଉ କଥା ପାଇଁ ରହିବି ନା କଣ? ବାପା ବି କହୁଥିଲେ, କହିଲେ ଆଉ ରହିଯିବାକୁ ନା ନା କଣ ଏକୁଟିଆ ରହିବା, ହଉଛି ରହିଯା, ହଉଛି ଫୋନ୍ କରିକି କହିଦେବାନି ଦେହ ଭଲ ନାହିଁ ବୋଲି। ଏଇନେ ନାନା ତ କହୁଥିଲା ବାନ୍ତି ହେଇଛି ବୋଲି, କହିଦେବା ବାନ୍ତି ହେଇଛି।
ବାପା କହୁଥିଲେ, କହିଲେ ହଉ ନାନା ଏକା ରହିବେ, ତୁ ରହିଯା, ଆଉ ହଉଛି ତୋର ତ ବାନ୍ତି ହଉଥିଲା, ମୁଁ ତ କହିଦେବି ସାର୍ଙ୍କୁ, ଆଉ ହଉଛି ବାନ୍ତି ହଉଛି ବୋଲି କହିଦେବି। ଆଉ ସେଇଆ ମୁଁ ବି ଏକା ରହିବାକୁ ମୋତେ ଭଲ ଲାଗୁନି ନା, ସେଥିପାଇଁ କହୁଛନ୍ତି ରହିବାକୁ। ମୁଁ ବି କହୁଛି ରହିଯା, ସେଇଆ ରହିଯା। କୋଉଠି ଦେହ ଭଲ ଅଛି ଯେ ଥଣ୍ଡା ବି ହେଇଛି, ପବନ ମାଡ଼ରେ ଥଣ୍ଡା ହେଇଯାଇଛି। ତୋ ଦେହ ଭଲ ଅଛି? ମୋ ହାଲ ପୁରା ଖରାପ, ଥଣ୍ଡା। ଫୋନ୍ ଧରିଛି କିନ୍ତୁ ଦେଖିବାକୁ ଇଚ୍ଛା ହଉନି, ମୁଁ ଫୋନ୍ଟା ଲକ୍ କରିକି ଥୋଇ ଦେଉଛି। ଆଉ ଏଇଠି ତ ସ୍ୱେଟର ପିନ୍ଧିକି ବୁଲୁଛି। ଆଉ ଏପଟେ ଏପଟେ ବୁଲ, ଲାଇଟ୍ ଦେଖାଉନି, ଏପଟେ ବୁଲ। କହିଦେ ବାଏ, କହିଦେ, କହ ବାଏ।
ବାଏ।
କହ ହାଇ ଗାଇସ୍।
ହାଇ ଗାଇସ୍।
ଆଉ ରହୁଛି।
ରହୁଛି।
ବାଏ।
ବାଏ।
ତ ଭିଡ଼ିଓଟିକୁ ଏଇଠି ଶେଷ କରିନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। କହ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ।
କହ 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 କହ।
ନମସ୍କାର, ଜୟ ଜଗନ୍ନାଥ।